ଏ ସବୁଯାକ ମେସିନ୍ କ'ଣ ହେଇଥିଲା, ବ୍ରିଟିଶ ଅମଳରୁ ସବୁ ଯାକ କଲେକ୍ଟ କରାହେଇଥିଲା ଏବଂ ତାପରେ ଯେତେବେଳେ ବ୍ରିଟିଶ ଶାସନ ଗଲା ପରେ ବିଭିନ୍ନ ଗଡ଼ଜାତ ଅଞ୍ଚଳ ଏବଂ ରାଜାମାନଙ୍କ ହାତକୁ ଏ ମେସିନ୍ ଚାଲିଯାଇଥିଲା। ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା 1936 ମସିହାରେ, ଓଡ଼ିଶା ସରକାରୀ ମୁଦ୍ରଣାଳୟ ତିଆରି ହେଲା, ସେତେବେଳେ ସବୁଯାକ ଓଡ଼ିଶା ସରକାରୀ ମୁଦ୍ରଣାଳୟ ଅଧୀନକୁ ଆସିଥିଲା।
ଆପଣଙ୍କ ମ୍ୟୁଜିୟମରେ ଆଉ କେତେ ଗୋଟି ମେସିନ୍ ଅଛି?
ପାଖାପାଖି 50ରୁ ଅଧିକା ଏଇଭଳିଆ ଅନେକ ପୁରାତନ ମେସିନ୍ ରହିଛି, ଯେଉଁ ଯାହାକୁ ଦେଖିଲେ ମଧ୍ୟ ସମସ୍ତେ ଜାଣିପାରିବେ ଯେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଯେ ପୁରାତନ ଦିନରୁ କେତେ ପ୍ରକାର କଷ୍ଟ କରାଯାଉଥିଲା ବର୍ତ୍ତମାନ ଦିନ ପର୍ଯ୍ୟନ୍ତ।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ମେସିନ୍ ତକ ରଖାଯାଇଛି, ଏସବୁ ଯେଉଁ ଡିସପ୍ଲେ କରିବା ପାଇଁ ବର୍ତ୍ତମାନ ଏ ଯେଉଁ ଖାସ କରିକି ଓଡ଼ିଆ ଭାଷା ସମ୍ମିଳନୀରେ ତିନୋଟି ବହୁ ପୁରୁଣା ମେସିନ୍ ରଖାଯାଇଛି, ଯାହାକି ଆମର ମୁଦ୍ରଣ ଯନ୍ତ୍ର, ଏସବୁ କେଉଁଠୁ ଆଣିଥିଲେ? ଆପଣଙ୍କର କେଉଁଠି ମାନେ ଏସବୁ କେମିତି ଆକୁ ଆର ସବୁ ସଂରକ୍ଷିତ କରି ରଖିଛନ୍ତି?
ଏ ଇତିହାସ ହେଉଛି, ଯେଉଁ ମୁଦ୍ରଣ ଶିଳ୍ପର ଆମର ଇତିହାସ ହେଉଛି ବହୁତ ପୁରୁଣା। ତେଣୁ ଆମେ ଏଇଟା ଜଣାଇବାକୁ ଚାହୁଁଛୁ ଏଇ ଭାଷା ସମ୍ମିଳନୀରେ ଯେ ଯେତେ ପ୍ରାଚୀନ ହେଲେ ମଧ୍ୟ ଆମେମାନେ ଆମର ଓଡ଼ିଶା ଯେଉଁ ମୁଦ୍ରଣ ଶିଳ୍ପ ବିଭାଗ ଯେଉଁ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ ତରଫରୁ ଆମର ଗୋଟେ ମୁଦ୍ରଣ ମ୍ୟୁଜିୟମ୍ ରଖାଯାଇଛି କଟକରେ। ସେଠି ଆମେ ବିଭିନ୍ନ ପ୍ରକାର ଏହି ପ୍ରକାର ପୁରୁଣା ମେସିନ୍ ସବୁ ସରଞ୍ଜାମକୁ ସାଇତି ରଖିଛୁ, କାରଣ ଆମର ପରବର୍ତ୍ତୀ ପିଢ଼ି ଜାଣିପାରିବେ ଯେ ଆଗରୁ କେହି କେଉଁଭଳି ଭାବରେ ଓଡ଼ିଆ ଭାଷା ଏବଂ ଇଏକୁ ତାକୁ ରଖିବା ପାଇଁ କେତେ ପ୍ରକାର କଷ୍ଟ କରି। ଆଜିକାଲି ତ ବିଭିନ୍ନ ମଡ଼ର୍ଣ୍ଣାଇଜ୍ ପ୍ରୋସେସ୍ରେ ପ୍ରିଣ୍ଟିଂ କରାହେଉଛି, କିନ୍ତୁ ସେମାନେ ଶିଖିବା ଉଚିତ। ଆମେ ସେଥିପାଇଁ ମାତ୍ର ହାତ ଗଣତି ତିନୋଟି ମେସିନ୍ ଏଠିକି ଆଣିଛୁ। ଏ ସବୁଯାକ ମେସିନ୍ କ'ଣ ହେଇଥିଲା, ବ୍ରିଟିଶ ଅମଳରୁ ସବୁ ଯାକ କଲେକ୍ଟ କରାହେଇଥିଲା ଏବଂ ତାପରେ ଯେତେବେଳେ ବ୍ରିଟିଶ ଶାସନ ଗଲା ପରେ ବିଭିନ୍ନ ଗଡ଼ଜାତ ଅଞ୍ଚଳ ଏବଂ ରାଜାମାନଙ୍କ ହାତକୁ ଏ ମେସିନ୍ ଚାଲିଯାଇଥିଲା। ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା 1936 ମସିହାରେ, ଓଡ଼ିଶା ସରକାରୀ ମୁଦ୍ରଣାଳୟ ତିଆରି ହେଲା, ସେତେବେଳେ ସବୁଯାକ ଓଡ଼ିଶା ସରକାରୀ ମୁଦ୍ରଣାଳୟ ଅଧୀନକୁ ଆସିଥିଲା। ତେଣୁ ଆମେ ଏସବୁ ମେସିନ୍ ବିଭିନ୍ନ ରାଜା ରାଜାଙ୍କ ଠାରୁ କଲେକ୍ସନ୍ କରି ଆମର ଯେତକ ବ୍ରାଞ୍ଚ ପ୍ରେସ୍ ଗୁଡ଼ା ଅଛି, ବଲାଙ୍ଗୀର ହେଉ, କେଉଁଝର ହେଉ, ଛତ୍ରପୁର ହେଉ, ଏଇମାନଙ୍କଠୁ ସବୁ କଲେକ୍ସନ୍ କରି ଆମର ଏଠି କଟକର ମୁଦ୍ରଣାଳୟରେ ଯେଉଁ ଆମେ ମ୍ୟୁଜିୟମ୍ କରିଛୁ, ସେଠି ଆମେ ତାକୁ ସ୍ଥାନାନ୍ତର କରିକି ରଖିଛୁ।
ଆପଣଙ୍କ ମ୍ୟୁଜିୟମରେ ଆଉ କେତେ ଗୋଟି ମେସିନ୍ ଅଛି?
ପାଖାପାଖି 50ରୁ ଅଧିକା ଏଇଭଳିଆ ଅନେକ ପୁରାତନ ମେସିନ୍ ରହିଛି, ଯେଉଁ ଯାହାକୁ ଦେଖିଲେ ମଧ୍ୟ ସମସ୍ତେ ଜାଣିପାରିବେ ଯେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଯେ ପୁରାତନ ଦିନରୁ କେତେ ପ୍ରକାର କଷ୍ଟ କରାଯାଉଥିଲା ବର୍ତ୍ତମାନ ଦିନ ପର୍ଯ୍ୟନ୍ତ।
ପ୍ରକୃତରେ ମାନେ ଏସବୁ ଜିନିଷକୁ ଏମିତି ସଜେଇ ରଖିବା, ଆଉ ତାପରେ ଖାସ କରି ସେ ଯେଉଁ ମୁଦ୍ରା ଗୁଡ଼ିକ ରହିଛି, ଛୋଟ ଛୋଟ କ'ଣ ଅକ୍ଷର ଗୁଡ଼ିକ, ସେଗୁଡ଼ିକୁ ମଧ୍ୟ ମାନେ ସେମିତି ସାଇତିକି ରଖିଲା କୋଉଠୁ ଗଳି ବି ପଡ଼ୁଥିବ।
ନିଶ୍ଚିନ୍ତ, ଏ ଆଦରୁ ତ ବହୁତ ଜିନିଷ ଆ ଭିତରେ ପଳେଇଗଲାଣି। ତଥାପି ଆମେ ଭାଷା ଇଏକୁ ବଞ୍ଚେଇ ରଖିବା ପାଇଁ ଆମ ନିଜ ଚେଷ୍ଟା ଏବଂ ଇଏ ବଳରେ ଆମେ କିଛି ତା ଦେହରୁ ମାତ୍ର ସାଉଁଟିକି ରଖିଛୁ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଦିଗଦର୍ଶନ ହେବା ପାଇଁ।
ପ୍ରକୃତରେ ଏଇ ଯେଉଁ ମୁଦ୍ରଣକୁ ନେଇକି ଆମେ ଯଦି ଶ୍ରେୟ ଦେବା, ତାହେଲେ ଏଇ ଯେଉଁ ମହାପୁରୁଷମାନେ ଯେଉଁ ରହିଛନ୍ତି, ଯିଏ ଆକୁ ତିଆରି କରିଛନ୍ତି 1300 ଖ୍ରୀଷ୍ଟାବ୍ଦରେ, ନିହାତି ସେମାନଙ୍କୁ ଗୋଟେ ପ୍ରକାର ଆମେ ଆକ୍ଚୁଆଲି ଶ୍ରେୟ ଦେବା କଥା କି ନୁହେଁ?
ନିଶ୍ଚିନ୍ତ, ଆମେ ତ ସେଇମାନଙ୍କ ଇଏକୁ ଉଜ୍ଜୀବିତ ରଖିବା ପାଇଁ, ଆମେ ତାଙ୍କର ମାନେ ଯେମିତି ବଂଶ ପରମ୍ପରାକୁ ଜଣେଇ ଦେବା ପାଇଁ, ବର୍ତ୍ତମାନ ନୂତନ ପିଢ଼ିକୁ ଜଣେଇବା ପାଇଁ ଆମେ ସେଗୁଡ଼ାକୁ ଗୋଟେ ସଂରକ୍ଷଣ ଭାବରେ ରଖିବା ପାଇଁ କଟକରେ ଗୋଟେ ମ୍ୟୁଜିୟମ୍ ପ୍ରତିଷ୍ଠା କରିଛୁ। ତେଣୁ ତାକୁ ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହା ମାଧ୍ୟମରେ ସମସ୍ତେ ଆସି ସେ ମ୍ୟୁଜିୟମ୍, ମୁଦ୍ରଣ ଶିଳ୍ପ ମ୍ୟୁଜିୟମକୁ ଆସିକି ଭିଜିଟ୍ କରିକି ଯାଆନ୍ତୁ, ଆହୁରି ମଧ୍ୟ ସେମାନେ ଅନେକ ଜ୍ଞାନ ଜାଣିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ମୁଦ୍ରଣ ଯନ୍ତ୍ର ହେଉ କିମ୍ବା ମୁଦ୍ରଣ ଲେଖାକୁ ନେଇକି ହେଉ ପଛେ, ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସାର୍ ତ କହିଦେଲେ ଆଡ୍ରେସ୍ ପୁରା କଟକର ମଧୁବନ
ମଧୁପାଟଣା ସ୍ଥିତ ଓଡ଼ିଶା ସରକାରୀ ମୁଦ୍ରଣାଳୟ।
ବାସ୍, ତେବେ ଆସନ୍ତୁ ଆଉ ସେଠୁ ନିହାତି ଭାବରେ ଏସବୁ ଜିନିଷ ଦେଖି ଗୋଟେ କମ୍ ସେ କମ୍ ଗୋଟେ ଜ୍ଞାନ ତ ପାଇବେ, ଆଉ ମନରେ ଗୋଟେ ଖୁସି ତ ନିହାତି ହିଁ ଆସିବ ଯେ ଏଇଭଳି ଭାବରେ କିଛି ଜିନିଷ ରହିଛି ଯାହା ଆମେ ବୋଧହୁଏ ବହୁତ କମ୍ ଜାଣିଛେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।